ନମସ୍କାର, ଓଡ଼ିଶା ସ୍ପାଇସି କୁଜିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଲାଉକୁ ନେଇ ଗୋଟେ ବଢ଼ିଆ ନୂଆ ରେସିପି ବନେଇବା, ସେଇଟା ହେଲା ଲାଉର ଭର୍ତ୍ତା। ତ ଡେରି ନକରି ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ପ୍ରଥମେ ଆମେ ଗୋଟେ ଲାଉ ନେବା ଆଉ ଲାଉଟା ଆମର କଷି ହେବା ନିହାତି ଦରକାର। ତ କଷି ଲାଉ ଜାଣିବା ପାଇଁ ଆମେ ଏମିତି ନଖ ଗଳେଇବା। ଯଦି ନଖଟା ଇଜିଲି ଗଳି ଯାଉଛି, ତାହେଲେ ଜାଣିବେ ଲାଉଟା ଏକଦମ କଷି ଅଛି। ତ ପ୍ରଥମେ ଆମେ ଲାଉକୁ ଭଲ ଭାବେ ପୋଡ଼ି ନେବା। ଯେମିତି ଆମେ ବାଇଗଣ ପୋଡ଼ିଥାନ୍ତି, ସେମିତି ହିଁ ଲାଉକୁ ପୋଡ଼ିବା। ତ ଦେଖନ୍ତୁ, ମୁଁ ଏଇଠି ଏପଟ ସେପଟ କରି ଲାଉକୁ ଭଲ ଭାବେ କଳା କରି ପୋଡ଼ି ନେବି। ତ ଲାଉ ଆମର ଅଧା ଅଧି ପୋଡ଼ି ଆସିଲାଣି। ତ ଭର୍ତ୍ତାରେ ଦେବା ପାଇଁ ଗୋଟେ ଟମାଟରକୁ ମଧ୍ୟ ଆମେ ପୋଡ଼ିବା। ତ ଦେଖନ୍ତୁ, ଏବେ ଲାଉ ଟମାଟର ଭଲ ଭାବେ ପୋଡ଼ି ସାରିଛି। ଗ୍ୟାସ୍ ଅଫ୍ କରିଦେବା ଆଉ ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ଆମେ ଗୋଟେ ଛୁରୀ ସାହାଯ୍ୟରେ ୟାର ଚୋପାକୁ ବାହାର କରିନେବା। ଦେଖନ୍ତୁ, ଚୋପା କେତେ ଇଜିଲି ବାହାରି ଯାଉଛି। ଏବେ ଆମେ ଲାଉକୁ ପରିଷ୍କାର କରି ଧୋଇ ନେବା। ଯଦି ବି ଏଥିରେ ଟିକେ କଳା ଚୋପା ରହିଯାଉଛି, ରହିଲେ ବି କିଛି ଖରାପ ଲାଗିବନି। ଭର୍ତ୍ତାରେ ୟାର ବଢ଼ିଆ ସ୍ମୋକି ଫ୍ଲେଭର ଆସିବ। ତ ଟମାଟରରୁ ମଧ୍ୟ ଚୋପା ଛଡ଼େଇ ଟମାଟରକୁ ସାଇଡ଼ରେ ରଖିଦେବା। ତ ଲାଉକୁ ମୁଁ ଏଠି ଭଲ ଭାବେ ଧୋଇ ନେଇଛି। ଏବେ ଆମେ ଏକୁ ଖଣ୍ଡ ଖଣ୍ଡ କରି କାଟି ନେବା। ଯେହେତୁ ଆମର ଏଇଟା ସମ୍ପୂର୍ଣ୍ଣ ଭାବେ ସିଝିନି, ତ ଏଇଟା ଚକଟି ହେବନି। ଏଇଟା 70% ହିଁ ସିଝିଛି। ବାକି ଆମେ ଭର୍ତ୍ତା ବନେଇଲା ଟାଇମ୍ରେ ହିଁ ଏଇଟା ସିଝିଯିବ। ତ ଲାଉକୁ ଏମିତି ପୋଡ଼ିକି ନେବା ଦ୍ୱାରା ତରକାରୀରେ ଏହାର ବଢ଼ିଆ ସ୍ମୋକି ଫ୍ଲେଭର ଆସିବ। ଆପଣ ଏ ରେସିପିଟିକୁ ଘରେ ବନେଇଲେ ହିଁ ଜାଣିପାରିବେ। ତ ଏବେ ମୁଁ ଆକୁ ଖଣ୍ଡ ଖଣ୍ଡ କରି କାଟି ନେଇଛି। ଆକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆଉ ଆକୁ ଦରଦରା କରି ବାଟି ନେବା। ତ ଦେଖନ୍ତୁ, ଏହିପରି ଭାବରେ ଆମେ ଲାଉକୁ ବାଟି ନେବା। ଭର୍ତ୍ତା ବନେଇବା ପାଇଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। ସେଥିରେ 4ଟି ବଡ଼ ଚାମଚ ଆମେ ସୋରିଷ ତେଲ ଦେଇଦେବା। ତ ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଜିରା ଦେଇଦେବା। ଜିରା ଆମର ଭଲ ଭାବେ ଫୁଟି ଆସିଲେ ଏଥିରେ 2ଟାରୁ 3ଟା କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟିକି ଦେବା। 4ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଚୁନ ଚୁନ କରି କାଟିକି ଦେବା। ପିଆଜକୁ ଜଲ୍ଦି ଭାଜିବା ପାଇଁ ଏଥିରେ ଅଳ୍ପ ଲୁଣ ଆଡ଼୍ କରିବା। ତ ଦେଖନ୍ତୁ, ପିଆଜ ଆମର ଏବେ ଭଲ ଭାବେ ଭାଜି ହେଇସାରିଛି। ଏଥିରୁ ତେଲ ମଧ୍ୟ ବାହାରି ଆସିଲାଣି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟ ଦେବା। ଯଦି ଆପଣ ଅଦା ରସୁଣର ପେଷ୍ଟ ନାହିଁ, ଆପଣ ଅଦା ଆଉ ରସୁଣକୁ ଛେଚିକି ମଧ୍ୟ ଦେଇପାରିବେ। ତ ଏବେ ଆମେ ମସଲାରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଅଧା ଛୋଟ ଚାମଚ ଜିରା ଗୁଣ୍ଡ ଦେଇଦେବା ଆଉ ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ ଦେଇଦେବା। ଆଉ ଏଥିରେ ଅଳ୍ପ ପାଣି ଦେଇ ଆକୁ ଭଲ ଭାବେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ତ ଆପଣ ଯେତେବେଳେ ବି ତରକାରୀରେ ଶୁଖିଲା ମସଲା ଦେଉଛନ୍ତି, ସେତେବେଳେ ସବୁବେଳେ ଟିକେ ପାଣି ଆଡ଼୍ କରିବେ, ଯାହାଦ୍ୱାରା ମସଲାଟା ବଢ଼ିଆ ଭାବରେ କଷି ହେବ। ତ ଦେଖନ୍ତୁ, ମସଲା ଆମର ଏବେ ଭଲ ଭାବେ କଷି ଏଥିରୁ ତେଲ ବାହାରି ଆସିଲାଣି। ପୂର୍ବରୁ ଆମେ ଯେଉଁ ଟମାଟରକୁ ପୋଡ଼ିକି ରଖିଥିଲେ, ତାକୁ ଚକଟିକି ଏଥିରେ ଦେଇଦେବା ଆଉ ୟାକୁ ମଧ୍ୟ ଭଲ ଭାବେ ତେଲ ବାହାରିବା ପର୍ଯ୍ୟନ୍ତ କଷିବା। ତ ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ, ମସଲା ବଢ଼ିଆ ଭାବରେ କଷି ହେଇସାରିଛି ଆଉ ଏଥିରୁ ତେଲ ମଧ୍ୟ ବାହାରି ଆସିଲାଣି। ପୂର୍ବରୁ ବାଟିକି ରଖିଥିବା ଲାଉ ଦେଇଦେବା। ଲାଉ ଦେଲା ପରେ ହାଇ ଫ୍ଲେମ୍ରେ ମସଲା ସହିତ ୟାକୁ ଭଲ ଭାବେ କଷିବା। ତ ଏଇ ଭର୍ତ୍ତାରେ ଆମେ ବିଲକୁଲ ବି ଆଉ ପାଣି ଆଡ଼୍ କରିବାନି, ଲାଉରୁ ହିଁ ପାଣି ବାହାରି ଆସିବ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଧା ଛୋଟ ଚାମଚ ଗରମ ମସଲାର ଗୁଣ୍ଡ ଦେଇଦେବା। ୟାକୁ ଭଲ ଭାବେ ମିକ୍ସ କରିବା ଆଉ ଘୋଡ଼େଇକି ଲାଉକୁ ସମ୍ପୂର୍ଣ୍ଣ ଭାବେ ସିଝିବା ପାଇଁ ଆମେ 10 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିବା। ଏବେ ଆମର 10 ମିନିଟ୍ ହେଇସାରିଛି, ଚାଲନ୍ତୁ ଦେଖିନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସାଇଡ଼ରୁ ପୁରା ତେଲ ବାହାରି ଆସିଲାଣି ଆଉ ଲାଉରେ ବିଲକୁଲ ବି ପାଣି ନାହିଁ ଆଉ ବଢ଼ିଆ ଭାବରେ ଆମର ଲାଉ ଭର୍ତ୍ତା ରେଡ଼ି ହେଇସାରିଛି। ଉପରୁ ଧନିଆ ପତ୍ର ଦେଇଦେବା ଆଉ ଗରମ ଗରମ ରୁଟି କିମ୍ବା ପରଟା ସହିତ ସର୍ଭ କରିବା। ତ ଏ ରେସିପିଟିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଛୋଟ ବଡ଼ ସମସ୍ତେ ବହୁତ ପସନ୍ଦ କରିବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ଦେଖା ହେବ କିଛି ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।